ଅର୍ଚ୍ଚନା ନାଗଙ୍କ ଏଭେଣ୍ଡର କାର। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ 40 ଲକ୍ଷର ଦାମୀ ଏଭେଣ୍ଡରକୁ ଜବତ କରାଯାଇଛି, ଯାହାର ନମ୍ବର ପ୍ଲେଟ୍ ଖୋଲି ଗାଡ଼ି ଭିତରେ ଲୁଚାଇ ରଖାଯାଇଥିଲା। ଶୁକ୍ରବାର ରାତିରେ ଗାଡ଼ିଟିକୁ କେହି ଆଣି ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ରଖି ପଳାଇ ଯାଇଥିଲେ। ଗତକାଲି ରାତିରେ ଖବର ପାଇ ସେଠାରେ ପହଞ୍ଚିଥିଲେ ଇଡି ଅଧିକାରୀ। ଯାଞ୍ଚ ପରେ ଏହା ଅର୍ଚ୍ଚନାଙ୍କ ଉଭାନ ହୋଇଥିବା ଏଭେଣ୍ଡର କାର ବୋଲି ସ୍ପଷ୍ଟ ହୋଇଛି। ତେବେ ଗାଡ଼ି ଭିତରୁ ମିଳିଥିଲା ନମ୍ବର ପ୍ଲେଟ୍, ଯାହାର ନମ୍ବର ରହିଛି OD 02 BP 2324। ଏବେ ଇଡି ଅଫିସରେ ଅଛି ଅର୍ଚ୍ଚନାଙ୍କର ଏହି ଦାମୀ କାର୍। ସବୁଠୁ ବଡ଼ କଥା ହେଲା, ଅର୍ଚ୍ଚନା ତାଙ୍କ ସ୍ୱାମୀ ଜଗବନ୍ଧୁ ଜେଲରେ ଥିବାବେଳେ ସହଯୋଗୀ ଖଗେଶ୍ୱର ଇଡି ରିମାଣ୍ଡରେ ଅଛନ୍ତି। ଏଭଳି ସ୍ଥିତିରେ ଏଭେଣ୍ଡର ଗାଡ଼ିକୁ କିଏ ଉଭାନ କରିଥିଲା? କେଉଁଠି ଲୁଚାଇ ରଖିଥିଲା କାର୍? ଇଡି ତନାଘନା ଭିତରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ କାରକୁ ଛାଡ଼ିଲା କିଏ? ଗାଡ଼ି ଛାଡ଼ିଥିବା ବ୍ୟକ୍ତିଙ୍କ ଅର୍ଚ୍ଚନାଙ୍କ କ୍ରାଇମ୍ ସିଣ୍ଡିକେଟ୍ରେ ସାମିଲ ରହିଛନ୍ତି କି? ତାଙ୍କୁ ଖୋଜି ବାହାର କରିବା ଏବେ ଇଡି ଆଗରେ ଚ୍ୟାଲେଞ୍ଜ। ଅର୍ଚ୍ଚନା ଏଭେଣ୍ଡର କାର୍ କିଣିବାକୁ ନେଇ ତନାଘନା ତଦନ୍ତ ଚଳାଇଛି ଇଡି। ନିକଟରେ ସୋରୁମ୍ ମାଲିକଙ୍କୁ ଜେରା ହୋଇଥିଲା। କାର୍ କିଣିଥିବା ବେଳେ ଅର୍ଚ୍ଚନା ଦେଇଥିଲେ ନଗଦ 33 ଲକ୍ଷ କ୍ୟାସ୍। ଏତେ ଟଙ୍କା ଆଣିଲେ କୋଉଠୁ? ଟଙ୍କା କିଏ ଦେଇଥିଲେ? ସେ ତଥ୍ୟ ଇଡି ପାଖରେ ଥିବା ସୂଚନା ମିଳିଛି। ତାଙ୍କୁ ଖୁବ୍ ଶୀଘ୍ର ନୋଟିସ୍ କରାଯିବ। ସେହିପରି ଅର୍ଚ୍ଚନା କେସ୍ରେ 15 ଜଣଙ୍କୁ ଯାଇଛି ନୋଟିସ୍। ସେମାନେ ଆସନ୍ତାକାଲିଠୁ 27 ତାରିଖ ଭିତରେ ହାଜର ହେବେ। ଏହାପରେ ଅର୍ଚ୍ଚନାଙ୍କ ଲିଙ୍କରେ ଥିବା ବଡ଼ ବଡ଼ିଆଙ୍କ ନିଦ ହଜିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଅର୍ଚ୍ଚନାଙ୍କ ଧଳା ଏଣ୍ଡେଭର ଗାଡ଼ି ବର୍ତ୍ତମାନ ଠାବ ହୋଇଛି, ଯାହା ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଠାବ ହୋଇଛି। ଏବଂ ଯେତେବେଳେ ଅର୍ଚ୍ଚନା, ଖଗେଶ୍ୱର ଏବଂ ଜଗବନ୍ଧୁ ଇଏ ତିନି ଜଣ ବର୍ତ୍ତମାନ ଗୋଟେ ପ୍ରକାରର ଜେଲରେ ରହିଥିବା ବେଳେ ବର୍ତ୍ତମାନ ସହଯୋଗୀ ବି ଖଗେଶ୍ୱରଙ୍କୁ ବି ଜେରା କରାଯାଉଛି ଇଡି ପକ୍ଷରୁ। ଏବଂ ଏଭଳି ସ୍ଥିତିରେ କିଏ କାର୍ ଛାଡ଼ିଲା ଏଣ୍ଡେଭର କାରକୁ, ତାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଜାରି ହୋଇଛି ଏବଂ ଇଡି ପାଇଁ ଇଏ ଗୋଟିଏ ଚ୍ୟାଲେଞ୍ଜ ପାଲଟିଛି।
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଇଏ ହେଉଛି ସେଇ ଫୋର୍ଡ ଏଣ୍ଡିଭର କାର୍, ବହୁ ଚର୍ଚ୍ଚିତ କାର୍ ଯାହାକୁ ଇଡି ଖୋଜୁଥିଲା। ଏଥିରେ କଳା ଟଙ୍କା ଲାଗିଛି ବୋଲି ଇଡି ତଥ୍ୟ ପ୍ରମାଣ ପାଇଛି। ତ ସେଇ ଆଧାରରେ ଏଇ କାର୍କୁ ଖୋଜୁଥିଲା। ଗତକାଲି ତାକୁ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ମିଳିଛି ଏଇ କାର୍ଟିକୁ। ଆଉ ବର୍ତ୍ତମାନ ଏ କାର୍କୁ ଇଡି ଅଫିସ ପାଖରେ ରଖାଯାଇଛି। ବର୍ତ୍ତମାନ ଯେଉଁଭଳି ଭାବରେ ଏଇ କାର୍ର ରହସ୍ୟ, କାର୍ ଖୋଲିବ, ଯେଉଁ ଅର୍ଚ୍ଚନା କଳା ସାମ୍ରାଜ୍ୟର ଗୁମର, କିଏ କିଏ ତାଙ୍କ ପାଖକୁ ଆସୁଥିଲେ, ଏଥିରେ କି କାହାର କାହାର ଲିଙ୍କ ରହିଛି, ସେସବୁର ଗୁମର ଖୋଲିବ। ଇଏ ଗୋଟେ ହେବ ବଳିଷ୍ଠ ପ୍ରମାଣ ଇଡି ପାଇଁ। ଏଇ ମାମଲାରେ ନିଶ୍ଚିତ ଗୋଟେ ଭାଇଟାଲ କ୍ଲିଞ୍ଚିଂ ଏଭିଡେନ୍ସ ହେଇପାରିବ। ଏଇ ଯେଉଁ କାର୍ କଥା କୁହାଯାଉଛି, କାର୍ଟିକୁ 2020 ମସିହାରେ କ୍ୟାପିଟାଲ ଫୋର୍ଡ ସୋରୁମ୍ ରସୁଲଗଡ଼ ସ୍ଥିତ ସେଠାରୁ କିଣିଥିଲେ। ତାପରେ ଏଥିରେ 33 ଲକ୍ଷ ଟଙ୍କାର କ୍ୟାସ୍ ଦେଇଥିଲେ। ଜଣେ ରାଜନେତା ଦେଇଥିବା କଥା କୁହାଯାଉଛି। ତେବେ କିଏ ସେ ରାଜନେତା, ସେ କାହିଁକି ଦେଇଥିଲେ, ଏତେ ଟଙ୍କା କେମିତି କ୍ୟାସ୍ ଦେଇଥିଲେ, ଆଉ ସେ ଯେଉଁ ସୋରୁମ୍ର ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ସେ କିଭଳି ଏତେ ଟଙ୍କା କ୍ୟାସ୍ ସେ ଗ୍ରହଣ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଏହା ଅର୍ଚ୍ଚନାଙ୍କର କାର୍ ବୋଲି ଜଣାପଡ଼ିଛି। ଆଉ ଏଇ ସେ ନେଇକରି ମଧ୍ୟ ସେଇ ସୋରୁମ୍ର ଯିଏ ମାଲିକଙ୍କ ପାଖରୁ ତଥ୍ୟ ପାଇବା ପରେ ତାଙ୍କ ନୋଟିସ୍ ଯାଇଛି, ଏ ଯେଉଁ ଯିଏ ଟଙ୍କା ଦେଇଥିଲେ, ଯିଏ ଯେଉଁ ରାଜନେତା, ତେଣୁ ତାଙ୍କୁ ଖୁବ୍ ଶୀଘ୍ର ଇଡି ଜେରା କରିବ ଓ ଏ ପଛର ରହସ୍ୟ ଖୁଲାସା କରିବ।
ଓକେ ହେମନ୍ତ, ୟା ପଛର ରହସ୍ୟ କ'ଣ ୟାକୁ ତ ଖୁଲାସା ନିହାତି ଭାବରେ କରାଯିବ, କିନ୍ତୁ ହେମନ୍ତ, ଇଏ ଧଳା ଏଣ୍ଡେଭର ଗାଡ଼ି କିଏ ଲୁଚାଇ ରଖିଥିଲା ଏତେ ଦିନ ପର୍ଯ୍ୟନ୍ତ, କିଭଳି ଭାବରେ ପୁଣି ସାମ୍ନାକୁ ଆସିଲା, ମଞ୍ଚେଶ୍ୱରରୁ ୟାକୁ ଠାବ କରାଗଲା, ଏନେଇ ନିହାତି ଭାବରେ ଅର୍ଚ୍ଚନାଙ୍କୁ ବି ଜେରା ହୋଇପାରେ, ଯାହା ବର୍ତ୍ତମାନ ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Kalinga TV principal correspondent P Hemant Kumar ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।